ଭୁବନେଶ୍ୱରରୁ ପୁଣି ଆମେ ବାଲେଶ୍ୱର ଯାଇପାରୁ, ବାଲେଶ୍ୱରରେ କିଛି କାମ ଅଛି।
ବାଲେଶ୍ୱର ତ ଯିବା।
ହଁ, ବାଲେଶ୍ୱର ଯାଇପାରୁ। ବାଲେଶ୍ୱରରୁ ପୁଣି ଭାଇଜାଗ ଯିବାର ଅଛି ପ୍ଲାନ୍।
ବୁଝିପାରୁନି, କାଲିଠୁ ମୋ ଛୁରୀଟି କୁଆଡ଼େ ଗାୟବ।
ମୋ ଛୁରୀଟି କୁଆଡ଼େ?
କାଲିଠୁ ଖାଲି ଛୁରୀ ଛୁରୀ ଏକା ଯଦି ଭାଇ ହଉଛି। ଏଇଟା ହଉଛି ମୋର ଫେଭରାଇଟ ରୁମ୍, ଯୋଉଠି କି ମୁଁ ବେଶୀ ଟାଇମ ସ୍ପେଣ୍ଡ କରେ।
ମୁଁ ବେଶୀ ଟାଇମ ସ୍ପେଣ୍ଡ କରେ।
ସକାଳୁ ଉଠିଲା ବେଳୁ ସ୍ପେଣ୍ଡ କରେ, ଦିନ 12ଟା ଯାକେ, 1 ଯାକେ। ତାପରେ ପୁଣି ବେଳାରେ ଖାଇଲା ପରେ ପୁଣି ସ୍ପେଣ୍ଡ କରେ। Hey guys, I'm Barsha.
Hey guys, I'm Ashwin.
Welcome to our YouTube channel, Barsha Sahu Lifestyle.
ତ ଆଜି ଆମେ ଏଠି ବସିଛୁ, ଆପଣମାନେ ଭାବୁଥିବେ ଆମେ ଆଜି ବସିଛୁ କ'ଣ ପାଇଁ।
ଗେଟ୍ ଫେଟ୍ ଦେଇକି।
ଗେଟ୍ ଫେଟ୍ ଦେଇକି।
ପୁଣି ବହୁତ ଖରା।
ବହୁତ ଖରାରେ। କ'ଣ ପାଇଁ ନା ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଏଇଥିପାଇଁ ଆଣିଛୁ କି ଆପଣମାନେ କିଛି ଜାଣନ୍ତୁ କି ଆପଣମାନେ ବହୁତ ସାରା, ବହୁତ ବହୁତ ଏତେ ସାରା କମେଣ୍ଟ ଆସିଥିଲା କି
ବହୁତ ସାରା, ଏତେ ସାରା କମେଣ୍ଟ କରିଥିଲେ ଆପଣମାନେ, ଯୋଉଟାକୁ କି ଆମେ କମେଣ୍ଟଟା ତ ପଢୁ, କେବେ ରିପ୍ଲାଏ
ରିପ୍ଲାଏ ଦେଇପାରୁନୁ।
କିନ୍ତୁ ଆମେ କୁଟି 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 କମେଣ୍ଟ ପଢୁ।
ସେଇଥିପାଇଁ ଆମେ କହିଲୁ କି ଏଇଟା ଏତେ ସାରା କମେଣ୍ଟ ଅଛି ଏଇଥିପାଇଁ, ତ ସେଥିପାଇଁ ଏଇ ଭିଡିଓଟା
ଏଇ ଭିଡିଓଟା।
ଗୋଟେ ସ୍ପେଶାଲ ତା ଉପରେ ଭିଡ଼ିଓଟେ କରିଦବୁ।
ସ୍ପେଶାଲ ତା ଉପରେ ଭିଡ଼ିଓ କରିଦବା ଆଉ।
ତ ଆକ୍ଚୁଆଲି ଏଇ ଭିଡିଓଟା ଆମେ ବନେଇବାର କାରଣ ଆପଣମାନଙ୍କର ଏତେ ସାରା କମେଣ୍ଟ ଥିଲା କି ଏଇ ଘର କାର?
ଏଇ ଘରଟି କାର, ଏଇ ଘରଟା କାର, ମାନେ ଏତେ ସାରା କମେଣ୍ଟ, ଏତେ
କାର? ଏତେ ସାରା କମେଣ୍ଟ ଥିଲା, ମାନେ ସବୁ ଅଧିକାଂଶ ଭିଡିଓରେ ଆମେ ଯେତେବେଳେ ବି ରୁମ ର ଭିଡିଓ କିଛି ପକଉ, ତାହେଲେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆସେ କି ଏଇ ଘରଟା କଣ ଅଶ୍ୱିନ କିଣିଛନ୍ତି, ନା ଏଇଟା ଆମର, ନା ଏଇଟା ସିକୁ ଘର, ନା ଏଇ ଘରଟା କାର? ତ ଚାଲନ୍ତୁ ଫାଷ୍ଟ ଯିବା, ଦେଖିବା ଭିତରକୁ।
ଘରଟା।
ଘରଟା କେମିତି।
ଆପଣ ଦେଖି ନିଅନ୍ତୁ।
ଆପଣ ଅଲରେଡି ଦେଖିଥିବେ, ଆଉ ଥରେ ଦେଖି ନିଅନ୍ତୁ। ଆମେ ଟିକେ ଡେକୋରେସନ ଫେକୋରେସନ କରିଦେଲୁ ଅଛି।
ଆକ୍ଚୁଆଲି ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ତାପରେ ଆପଣମାନେ ଭିଡ଼ିଓ ବି ପୁରାପୁରି ଫୁଲ୍ ଦେଖୁନାହାନ୍ତି। ଆମେ ଅଲରେଡି ପକେଇ ସାରିଛୁ। ଯେଉଁମାନେ ନୂଆ ଆମ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ ଆଉ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ସ୍କିପ୍ କରି କରି ଭିଡ଼ିଓ ଦେଖି ଦଉଛନ୍ତି, ତାହେଲେ ଆପଣମାନେ ଜାଣିପାରୁନାହାନ୍ତି। ଆମେ କିନ୍ତୁ ବହୁତ ଥର କହିଛୁ ଆଉ
ଏଇଟା କାହା ଘର?
କାହା ଘର ବି କୁହା ହେଇଛି।
ହଁ, ଦେଖେଇଛୁ, କିନ୍ତୁ ଆପଣମାନେ ଯଦି ଦେଖିନଥିବେ, ତ ଚାଲନ୍ତୁ ଯିବା ଦେଖିବା। ତ ଆସନ୍ତୁ ଦେଖିବା ଭିତରଟା। ଆଉ ଏଇଟା ହଉଛି ତା ସ୍ଫଟିକ।
ଯୋଉଠିକି ସ୍ଫଟିକ ଏଣ୍ଟ୍ରି କରିବା ଅଛି ଏଇଠି। ଏଇଠି ସବୁ ଜୁତା ଚପଲ ରଖିବା ପାଇଁ, ତମେ ଜାଣିଥିବ ସ୍ଫଟିକରେ ସବୁ କଣ ରଖା ହୁଏ।
ଆମେ ଅଲରେଡି ଆପଣମାନଙ୍କୁ ଦେଖେଇ ସାରିଥିଲୁ ଆପଣମାନଙ୍କୁ କିନ୍ତୁ
ଭିତରକୁ ଆସିଲା କଣ?
ତମେ entry କରୁ କରୁ।
ଦର୍ଶନ।
ଆମର ଠାକୁର।
ଠାକୁର ପୂଜା ସବୁଦିନ ହଉଛି ଆମର।
ଆଉ ଭିତରଟା କିଛି ଏଇ ଟାଇପ।
ତାପରେ ହେଠୁ ଭିତରକୁ entry।
ଏଇଟା ଗୋଟେ ହଲ୍।
ଏଇଟା ହଲ୍, ଏଇଟା ଯୋଉ ଆମର ଭିଡ଼ିଓ ବନେଇବା ପାଇଁ ହଲ୍ଟା। ତାପରେ
ଆକ୍ଚୁଆଲି ଯେତେବେଳେ ଆମେ ପଛପଟେ ମାନେ ସନ୍ଧ୍ୟା ଟାଇମରେ ଏଇଠି ବସୁ କି ଯାହା ବି,
ଏଇଟା ଅଛି ଗୋଟେ ବସିବା ପାଇଁ ପଡ଼ିଆଟେ ଅଛି।
ଏଇଟା ପଡ଼ିଆଟେ ଅଛି, ଏଇପଟେ ଆସିକିନା ବସୁ।
ଅଣ୍ଡୁରୁ ହରକା କ୍ରିକେଟ ଖେଳତି।
ହଁ।
ଆଉ ଏଇପଟେ ଧୁଆ
ଆଉ ମୁଇଁ ଛୁଆ ଦିନ ଏଠି ଢାଳ ଧରନା ଆସେ।
ଯାହା କରିବା କଥା।
କଣ କରିବା ବ୍ରାକେଟରେ କଣ?
ଆଉ ଆମ ଏଇନା ଏଇଟା ଆମ କାର ପାର୍କ।
କାର ହଉଛି।
ଏଇଟା କାର ପାର୍କିଂ, ଆଉ ଏଇଠି ବି କିଛି ଧୋଇ ଧୁଆ ହେବା ପାଇଁ ପାଣି ଟାଙ୍କି ବି ସବୁ ଅଛି।
ଏଇଟା ହେଲା ବ୍ୟାଗଟା ତାର।
ପଛପଟା ଆସ ଆସ।
ଚલો।
ଆରେ ଏଇଟା ହଉଛି ମୋ ପାଇଁ ଭାଇ।
ଏଇଟା ଛାପ ପକଉଛି।
ମୁଇଁ ଛାପ ପକଉଛି, ମୁଇଁ ମୋଜା ଧୋଇ ଦଉଛି।
ନା, ଇଏ ପୁରା ମୁହଁ ଧୋଇବା ପାଇଁ ଗୋଟେ ଜାଗା ପାଣି କରିଦେବେ।
ହଁ, ମୁଇଁ ତ ପାଣି ଦଉଛି, ତମେ କାଇଁ କଣ କରୁଛ?
ହଉ।
ଦିଅ ସେ ନାଇଁ ତ ଦାନ୍ତ ସବୁ ପକେଇଛୁ।
ଏଇଟା ହେଲା
ଏଇଟା ହଉଛି ଆମର ହଲ୍। ଆଉ ଏଇଠି ଗୋଟେ ସିକୁ ବର୍ଥଡେ ଦିନଠୁ ଆମେ ଠାକୁର ଲଗେଇଛୁ, ଯୋଉଟା କି ୟାକୁ ଗିଫ୍ଟରେ ମିଳିଥିଲା, ଜ୍ୟୋତି ଭାଇ ଦେଇଥିଲେ, ସେଥିପାଇଁ। ଆଉ ଏଇ ହଲଟା, ତାପରେ ଆମର ଦିଟା ରୁମ୍ ଏଇଠି ବି ଅଛି।
ଆଉ ଏପଟଟା ତ ବାଥରୁମଟା, ଏଇଟା ଦେଖିବା।
ଏଇଟା ଦେଖିବ।
ବାଥରୁମ।
ବାଥରୁମ ବି ଦେଖେଇ।
ଆଉ ଗୋଟେ ସିକ୍ରେଟ ରୁମ୍ ବି ଅଛି, ଦେଖ ମୋ
କିଛି ନାହିଁ।
ଏଇଠି ସିକୁ ଲୁଚିବ ଦୌଡ଼ିକି ଆସିବ।
ଏଇଠି ଦେଖ,
ଏଇଟା ହେଲା ବାଥରୁମ ଗୋଟେ।
Neat and clean bathroom.
Neat and clean ଏବଂ ଇଣ୍ଡିଆନ ବାଥରୁମ୍।
ଯେହେତୁ ମୁଁ କ୍ଲିନ୍ କରୁଛି, ସେଥିପାଇଁ ସେ କ୍ଲିନ୍ ଅଛି, ନହେଲେ ହେଇଥାନ୍ତା।
ତ
ଅପରିଷ୍କାରିଆ ଦଳ ସବୁ।
ଏଇଟା ହେଲା ଆମ ରୁମ୍।
ଆମର ବେଡରୁମ।
ବେଡରୁମ୍ ମାନେ
ଛୋଟ ବେଡରୁମ ଆମର। ଖଟ ଏତେ ଧନୀ ଘର ଛୁଆ ନାହିଁ ଯେ ଖଟ ପକେଇ ନରହିବୁ, ଆମେ ତଳେ ପକେଇ ନରହିବୁ।
ତଳେ କଣ ପାନ ଅଛି?
ଏଇଟା ଗୋଟେ ଆମ ଯୋଉ ଟିଭିଟା କିଣା ହେଇଥିଲା।
ଏଇ ଟିଭିଟା ଅଛି।
ସେଇ ଟିଭିଟା ଅଛି। ଏଇଟା ଗୋଟେ ଆଡଜଷ୍ଟ କରିନା ଗୋଟେ ଆମେ ଦେଖିପାରୁଛେ ଆଡଜଷ୍ଟ କୋଉ ଭଳିଆ ହେଇଛି।
ଆଉ ଟିକେ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ।
ଆମର ମାନେ ଏତେ ବଜେଟ ନାହିଁ ଆମେ
ବଜେଟ ନାହିଁ। ଏସି ଲଗେଇବୁ।
ସବୁ ନୂଆ ନୂଆ ଲଗେଇବୁ, କିଛି ନୂଆ ନାହିଁ, ସବୁ ପୁରୁଣା ଲଗେଇବୁ।
ପୁରୁଣା।
ତାପରେ ଏପଟେ ସବୁ ଶୁଆଶୁଇ କରାହଉଛି, ଚଲା ବୁଲା ରହା ରୁହି ଏପଟେ ସବୁ କରାହଉଛି।
ଆଉ ଏଇଟା ହଉଛି ସିକୁର ଚାର୍ଜିଂ ପଏଣ୍ଟ ଏଇଟା। ତୋର ସବୁବେଳେ ଏଇଟା ବଇଛି।
ଆଉ ଏଇପଟିଟାରେ, ଏଇପଟେ କେତେବେଳେ କେମିତି ସବୁ Video ବନାଯାଏ।
Shoot.
ଆଉ ସବୁ
ହଁ, shoot। ଏଇ ସବୁ ବାଲା ଫାଲା ଦେଖୁଛ, ସବୁ ଆମର ଯେତେ ରିଲ୍ସ ହୁଏ, ସବୁ ହୁଏ।
ଆଉ ରିଙ୍ଗ ଲାଇଟ୍ ଟ୍ରାଇପଡ ଫାଇପଡ।
ଏପଟେ ସବୁବେଳେ।
ଆଉ ଯେତେ ସବୁ କଷ୍ଟ୍ୟୁମ ଏଇଟା ଥିଲା ଏବେ ନାହିଁ।
କିନ୍ତୁ ଏବେ ନାହିଁ।
କଷ୍ଟ୍ୟୁମ ସବୁ ଦିଗ ଥିଲା।
ଆଉ ଗୋଟେ ପରେ କହିବି କଷ୍ଟ୍ୟୁମ ଗୁରା।
ୟା ପର ଭିଡିଓରେ ଜାଣିବ।
ୟା ପର ଭିଡିଓ ଜାଣିବେ। ଆଉ ତାଙ୍କର ଟିକେ ଛୋଟିଆ ଗୋଡ଼ଟା।
ଏଇଟା ମୁଁ ଘରୁ ଆଣି ପକେଇଛି।
ଏଇଟା
ପହିଲା ମେକଅପ୍ ହଉଛି ଯେହେତୁ।
ଏଇଟା ମେକଅପ୍ ରୁମ୍ ଟା।
ଏଟା ତାଙ୍କର
ଏଠି କିଛି ନାହିଁ ନାଇଁ।
ଆକ୍ଚୁଆଲି ଏଇ ରୁମ୍ ଟା ହେଲା ଆମର ଏଡିଟ୍ ମିନ୍ସ ଭିଡିଓ ବନେଇବା ପାଇଁ
ଭିଡିଓ ଷ୍ଟୁଡିଓ।
Studio type.
ଆଉ ଏଇଟା ହଉଛି ଆକ୍ଚୁଆଲି ଯୋଉ ହଉଛି ମାଷ୍ଟର ବେଡରୁମ ଟା, ଆଉ ଏଇଟା ଗୋଟେ ବାଥରୁମ ବି ଏପଟେ।
ଏଇଟା ବି ବାଥରୁମ୍।
ଆଟାଚ ଥାଏ।
ଏଟା ହେଲା ବାହାର ବାଥରୁମ୍।
ଏଇଟା ହଉଛି ଆମେରିକାନ ବାଥରୁମ, ଯୋଉଟା କି ଇଏ ୟୁଜ କରନ୍ତି, ଆମେ କେହି
ମୁଁ ବି ୟୁଜ୍ କରେ।
ମୁଇଁ ଖାଲି
ଏଇଟା ଦେଖ, ବର୍ଷା ଦିଆ ଦେଖେ, ବେଲୁନ ବି ଅଛି।
ମାନେ ସିକୁ ବାର୍ଥଡେର ବେଲୁନ ଫଟା ହେଇଥିଲା ଯୋଉ, ହେଇ ବାର୍ଥଡେ ଭିଡିଓରେ ବି ବହୁତ ସାରା କମେଣ୍ଟ ଆସିଥିଲା କି ଘରଟା କାହାର,
ଏଇ ଘରଟା କାହାର? ଆଉ ଏଇଟା ହଉଛି ସିକୁନୁହର ଘର କି ଆପଣ ମାନେ ଦେଖନ୍ତୁ, ଜାଣିବେ ଆଉ କଣ ଅଛି ତ ଆପଣ ମାନେ ଜାଣିଗଲେ।
ଏଇଟା କାହା ଘର?
ଆପଣ ମାନେ ବହୁତ ସାରା କମେଣ୍ଟ କରିଥିଲେ ବର୍ଥଡେ କୁ।
ହଁ, ସିକୁ ବର୍ଥଡେ ଏଟା କାହାର ଘର, କାହାର ଘର, ଅଶ୍ୱିନଙ୍କ ଘର ନା ବର୍ଷା ଘର ନା ସିକୁ ଘର ନା କାହା ଘର?
ଭିଡିଓ ଦେଖ, ଜାଣିପାରିବ ଏଇଟା।
ଦେଖନ୍ତୁ, ଜାଣିପାରିବେ। ସିକୁ ବର୍ଥଡେ ଦିନଠୁ ବହୁତ ସାରା କ୍ୱେଶ୍ଚନ ବି ସିକୁ ବର୍ଥଡେ ରେ ବି କମେଣ୍ଟ ଆସିଥିଲା।
ହଁ, ବହୁତ ସାରା ମୁଁ ପଢିଥିଲି, ଏଟା କାହା ଘର, କାହା ଘର, କାହା ଘର? ନା ସିକୁ ଘର କି ନା ଅଶ୍ୱିନଙ୍କ ଘର ନା ବର୍ଷା ଘର ନା କାହା ଘର ନା ନନାଙ୍କ ଘର?
ସିକୁ ଘର କି?
ତାପରେ ଆଉ ଗୋଟେ ଏଇପଟେ ରୋଷେଇ ଘର।
ଆମର ରୋଷେଇ ଘର, ଯୋଉଠି କି ରୋଷେଇ ହଉଛି।
ରୋଷେଇ ଘର, kitchen। ଯୋଉଠି କି ଉଣ୍ଡୁଲଟା ଖାଲି ଟୁଙ୍ଗୁଲ ଟୁଙ୍ଗୁଲ ହଉଛି।
ଏଇଟା ହେଲା ମୋ ସିଟ୍ ଟା। ଏଇଟା ଖାଇବା ଦେଖ, ଆହୁରି ଅଛି। ନନା ଦେଖ କଣ ଖାଇଲେ, ଗାଜର।
ଦେଖ ଦେଖ ତୁମେ ଜିନିଷ, ଏଇଟା ହେଉଛି ଆକର ରୁଟି ସନ୍ତୁଳା, ଆଉ ଇଏ ପିଲାଟି ଆଉ କିଛି ଖାଇବେନି।
ଦେଖିପାରୁଥିବେ କେତେ କେତେ ଡାଇଟ୍ ଇଏ କରୁଛନ୍ତି, ରୁଟି ସନ୍ତୁଳା।
ନା ଦେଖେ, ସେ କେତେ ଗାଜର
ଏଟା କଲାବେଳେ ଖାଇ ଖାଇ ମୁଁ ତିନି ଆଣିଥିଲି ଆଜି। ଆଜି ସକାଳ ସକାଳ ହାଟକୁ ଯାଇକି କିଣିକିନା ତ ଆଜି କହିଛ କଣ କି?
ଗାଜର।
ଗାଜର।
ଗାଜର ଆଉ କଣ କି?
ବଢିଆ ସୁନ୍ଦର ସୁନ୍ଦର ଟିକେ ଟିକେ ଟିକେ।
ଆଉ
ଅଗରି।
ସାଲାଡ ପାଇଁ ସବୁ।
ଅଗରି ଗାଜର।
ସାଲାଡ ପାଇଁ ସବୁ।
ହଉ, ଚାଲ।
ମୋ ଡବାଟା ଖୋଲି ଦେଇଛ।
ଆକ୍ଚୁଆଲି ଅଶ୍ୱିନ
ଏଇଟା ବାସନ ସବୁ ରଖା ହଉଛି।
ଏଇ ଗୋଟେ।
ଇଆଡ଼େ ଦେଖ କଣ କହୁଛି ଜ୍ୟୋତି ଭାଇ।
ଅଶ୍ୱିନ ଆକ୍ଚୁଆଲି ବଡି ସିକ୍ସ ପ୍ୟାକ୍ ବନେଇବା ପାଇଁ ଚାହୁଁଛୁ, ସେଥିପାଇଁ ସେ ରୁଟି ସନ୍ତୁଳା ଖାଉଛି ଦିନ ରାତି।
24 ଘଣ୍ଟା।
ଡିନର, ତାପରେ ଆଉ ଯାହା ଯାହା ଖାଇବା କଥା ସେ ଖାଉଛି ଖାଲି ରୁଟି ଆଉ।
ଆସ ଦେଖାଉଛି ମୁଁ ମୋର ମେନ୍ ଜିନିଷ। ଏଇଟା ହଉଛି ମୋର ଫେଭରାଇଟ ରୁମ୍, ଯୋଉଠି କି ମୁଁ ବେଶୀ ଟାଇମ ସ୍ପେଣ୍ଡ କରେ।
ମୁଁ ବେଶୀ ଟାଇମ ସ୍ପେଣ୍ଡ କରେ।
ସକାଳୁ ଉଠିଲା ବେଳୁ ସ୍ପେଣ୍ଡ କରେ ଦିନ 12ଟା ଯାକେ, 1 ଯାକେ। ତାପରେ ପୁଣି ବେଳାରେ ଖାଇଲା ପରେ ପୁଣି ସ୍ପେଣ୍ଡ କରେ ଏଇଠି। ତାପରେ ଟିକେ ରେଷ୍ଟ ନିଏ, ତାପରେ ସେଠୁ ଯାହା ବି କରେ। ଏଇଟା ହଉଛି ସେଥିପାଇଁ ମୋର ଫେଭରାଇଟ ରୁମ୍। ଆଉ ଏଇଠି ମୋର ସବୁ ଫେଭରାଇଟ ଜିନିଷ ଥିଲା, ଯୋଉଟା କି ଆଜି ଆଉ ନାହିଁ, ଯେହେତୁ ଆମେ ରହିବୁନି ସେଥିପାଇଁ ଆଜି ଆଉ ନାହିଁ। ଆଉ ଏଇଠି ସବୁ ମୋର ସାମାନ ସବୁ ରଖା ହେଇଛି। ଏଇଠି ସବୁ ମୋ ଜିନିଷ ଅଛି, ମସଲା ପତ୍ର ମୋର ସବୁ।
ତାପରେ ଆମର ଏଇଠି ଗୋଟେ ୱାଇଫାଇ ଟା ଲାଗିଛି ଜିଓର।
ଜିଓର।
ଏଇଟା ହଉଛି ଆମର ଖଜାନା।
ଖଜାନା।
ଖାଇବା ଖଜାନା ଆଉ।
ଏଇଟା ଚୌପତି ଅଛି।
ଲୋକମାନଙ୍କୁ କଣ ଖଜାନା ମିଳୁ କି ନ ମିଳୁ, ଆମ ପାଇଁ ଖଜାନା ଥିବ, ଖାଇବା ଖଜାନା। ଭାଇ, ଖାଇବା ପେଟକୁ ଗଲେ ତାପରେ ଶାନ୍ତି।
ତାପରେ ଯାହା କାମ କରା ହବ।
ମୁଁ ବୁଝିପାରୁନି କାଲିଠୁ ମୋ ଛୁରୀଟି କୁଆଡେ ଗାୟବ।
ମୋ ଛୁରୀଟି କୁଆଡେ?
କାଲିଠୁ ଖାଲି ଛୁରୀ ଛୁରୀ ଏଇନା ଯଦି ଭାଇ କେତେ ହଉଛି ସେ।
କାହିଁକି ଅଛି?
ପବନ ଖାଉଛି ମାନେ।
ଅଲଗା ଅଲଗା। ଗରମ ଲାଗୁଛି ଆକ୍ଚୁଆଲି ଆଉ।
ବାପୁନୁ କହିଲା ଏଇଟା ଆମର ଚୌପତି ଅଛି, ଏଇଟା ଆମର ବଲ୍ ଅଛି, ଏଇଟା ଆମର ଏଇଟା ଅଛି, ସେଟା ଅଛି। ବାପୁନୁ ଏଇଟା ମୁଁ ଏଇଟା କହୁଛି।
ଆକ୍ଚୁଆଲି ବର୍ଷା ଏ ଘର ଭିତରେ ମୁଁ ଦେଖୁଛି, ତାର ଟିକେ ଯଦି ଧୂଳି ବି ପଡ଼ିଯାଉଛି, ତା ଦେହରୁ ରକ୍ତ ବି ଝରି ପଡ଼ୁଛି। ଦିନ ସାରା ସେ ଘରକୁ ଝାଡ଼ୁଛି, ପୋଛୁଛି, ପରିଷ୍କାର କରୁଛି। ମାନେ ଦେଖିବା ଭିତରେ ଗୋଟେ ଭଲ ଜିନିଷ ଅଛି, ପରିଷ୍କାର ପରିଚ୍ଛନ୍ନ।
ମାନେ ଟିକେ ଯଦି କୋଉଠୁ ସେ ଯୋଉଟା ବି ମାନେ ଯୋଉ ବେଡ ପାରା ହେଇଛି, ଯଦି ଭେଣ୍ଟି ହେଇଗଲା ଟିକେ।
ଯଦି ଯଦି ନିଜ ବାସନ
ଆମେ ସୋଲ ଆମ ଜୀବନ ଗଲା ସେଦିନ।
ଯଦି ନିଜ ବାସନ ନିଜେ ବି ଧୋଉଛନ୍ତି ତ ଆପଣମାନେ ଯଦି ଏଠି ଆସିକି କିଏ ବି ଧୋଉଛି ନିଜ ବାସନ, ସିଏ ଆଉ ଥରେ ନେଇକି ଧୋଇବାକୁ
ହଁ, ମାନେ ଯଦି
ତମେ ଯଦି ତମ ନିଜ ବାସନ ବି ଥରେ ଧୋଇକିନି ରଖିଦେଇଛ, ସେ ପୁଣି ନେନା ହେଟାକୁ ଆଉ ଥରେ ଧୋଇବ।
କଣ ନା ତୁ ଭଲସେ କରିନୁ।
ଏଇଟା ହଉଛି ମୋ ଉପରେ, ମୁଇଁ ଧୋଇ ଦେଇଛି ଯଦି ନେଇକିନା
ଇଏ ଧୋଇ ଦେଇଥିବେ, ଯଦି କୋଉଦିନ ଖାଇ ଦେଇଥିବେ ଧୋଇ ଦେଇଥିବେ।
ସମସ୍ତେ।
ଇଏ ଦିନ ଆଉ ଥରେ ଧୋଇବେ। ଏଇ ପାଇଆ ଲୋକଟା କୁଆଡେ ଆସୁଛି?
ହଉ, ଚାଲ।
ଏଇଟା ଦେଖିଦେଲେ ଆପଣମାନେ, ଏଇଟା ପୁରାପୁରି ଦିଟା room, kitchen, latrine, bathroom, hall.
ଏଇ ରୁମରେ ବି ଗୋଟେ ବାଥରୁମ ଅଛି।
ହଁ, ଆମେ ଦେଖି ସାରିଛୁ ଆମେରିକାନ ଲାଟ୍ରିନ୍, ଯୋଉଟାରେ କି ଆମେ ଯାଉ। ଏଇଟା ହଁ, ତାଙ୍କ ଇଣ୍ଟେରିୟର ବହୁତ ଭଲ, ଟାଇଲ୍ସ ବି ବହୁତ ଭଲ ଲଗା ହେଇଛି ଆମର, ଆଉ କଲର ବି ବହୁତ ସୁନ୍ଦର ଲଗା ହେଇଛି। କଣ ଆଟ୍ରାକ୍ଟିଭ କଲର ସବୁ।
ଆଟ୍ରାକ୍ଟିଭ କଲର। ହଉ, ଚାଲ ଯିବା ତାପରେ ନେ।
ସବୁଠୁ ବେଶୀ ଆଟ୍ରାକ୍ଟିଭ ଏଇ ୟେଲୋ ଆଉ ଆଉ ସବୁଠୁ ସୁନ୍ଦର ଆମ ଠାକୁର ଘର।
ଆଉ ଅରେଞ୍ଜ।
ବଢିଆ ବାସ୍ନା ବି ଆସୁଛି।
ପୂଜା କରୁଛୁ ନା ଆମେ, ବାସ୍ନା ଆସିବନି?
ମାନେ ସବୁ ଠାକୁର ଅଛନ୍ତି, ଗଣେଶ ଠାକୁର ବି ଅଛନ୍ତି, ତାରିଣୀ ମାତା ବି ଅଛନ୍ତି, ଏଇ ବାବା ବି ଅଛନ୍ତି।
ହଉ, ବାଟ ଦେଇଦବା ଆମର।
ଲାଇଟ୍ ଅଫ୍ କରିଦିଅ।
ଲାଇଟଟା।
ହଉ, ଚଲ।
ଚାଲ, ଏବେ ସିଡି ଘର ଦେଖିବା।
ସିଡି ଘର।
ଏଇଟା ଦେଖିପାରୁଥିବେ, ଏଇଟା ହେଲା ସ୍ଫଟିକ।
ହଁ।
ଏଇଟା ସ୍ଫଟିକ।
ଏଇଟା ହେଲା ଘରର ଏଣ୍ଟ୍ରି ରୋଡ ଟିକେ।
ଏଇଟା ଯେ ଏଇଟା ସ୍ଫଟିକ କୁହାଯାଏ। ମୁଁ ଯେତିକି ଜାଣିଛି କି ଏଇଟା ହଉଛି ସ୍ଫଟିକ।
ଏଣ୍ଟ୍ରି।
ମାନେ ଘରର ଏଣ୍ଟ୍ରି, ଏଇଟା ହଉଛି ଘରର ଏଣ୍ଟ୍ରି ଆମର।
ତାପରେ ଏଠୁ ଏଣ୍ଟ୍ରି କରିସାରିଲା, ଏଇଟା ଜୁତା ସାମ୍ନାରେ ଆମର କେହି ବି ଜୁତା ଚପଲ ରଖିବେନି।
ସାମ୍ନାରେ ମୁଁ
ଆଉ ସାଇଡରେ
ସବୁ
ସମସ୍ତଙ୍କୁ ମନା କରିଛି।
ସବୁ ସାଇଡ, ଉପରେ ଉପରେ ନହେଲେ ସାଇଡରେ
ସାଇଡ୍, ଏଇପଟେ ସାଇଡ୍ ନହେଲେ ଏଇ ଉପରେ, ନହେଲେ ସାଇଡ୍।
ନାଇଁ, ଘରେ ଯେତେବେଳେ ଆମେ ଏଇନେ ସମସ୍ତେ ବାହାରିଛୁ ବାହାରକୁ ଯିବା ପାଇଁ, ସେଥିପାଇଁ ଆମର ସବୁ ଏଇମାନେ ପଡିଛି, କିନ୍ତୁ ଆମର ସବୁବେଳେ ସିଢି ତଳେ ହିଁ ଜୁତା ରହେ।
ଜୁତା ଫୁତା ଏଇ ତଳେ ଆସ ଦେଖିପାରୁଥିବେ, ଏଇ ଭିତରେ ରଖା ହେଇଛି, ଏଇ ଭିତରେ ରଖା ହେଇଛି।
ଆଉ ଏଇଟା ତ ଆମର ପାଇପ୍ ଫାଇପ୍ ରହୁଛି, ଆଉ ପ୍ୟାନେଲ ବୋର୍ଡ ଫ୍ୟାନେଲ ବୋର୍ଡ ସବୁ ଲାଗିଛି ଏଇଠି।
ଏଇଟା ସବୁ ଲାଗିଛି।
ସବୁ ଅଛି ଆଉ ଝାଡୁ ଫାଡୁ ବି
ଇଲେକ୍ଟ୍ରିସିଆନ ସବୁ ପାଣି।
ଏଇଟା ପାଣି ଇଏ ହେଲେ।
ନାଇଁ ନାଇଁ, ନେବି ରୁଟି ସନ୍ତୁଳା ମୋର ଖାଇବି ଗଲେ।
ପ୍ଲିଜ ରୁଟି ସନ୍ତୁଳା ମୋର ପୁରେଇ ଦିଅ, ପୁରେଇ ଦିଅ, ଏଇଟା କାଟିବନି ନା ପ୍ଲିଜ।
ଆସ ଯିବା ସିଢି ଘରକୁ।
ଓ ସିଡି ଘରକୁ ଆସ, ତମ ରୁଟି ସନ୍ତୁଳା ଅଛି ମ।
ଅଛି, ନେବେ ରୁଟି ସନ୍ତୁଳା ହିଁ ଖାଇବେ। ଦିନ ସାରା ଆକ୍ଚୁଆଲି ଖାଉନାହାନ୍ତି ବୋଲି ତାଙ୍କ ମୁଣ୍ଡ ସବୁବେଳେ ହଉଛି।
ନାଇଁ, ମୁଣ୍ଡ ସବୁବେଳେ ନାଇଁ, ଆକ୍ଚୁଆଲି ମୁଁ ପେଟ୍ରୋଲ ଟିକେ ବାହାରି ଯାଉଛି ଡାଇରେକ୍ଟ।
ହଁ, ଚାଲ ଚାଲ, ଜୁତା ପିନ୍ଧା ପୁରେଇ।
ହଉ, ଆସ ଯିବା। ଏଇଟା ହଉଛି ସିଢି ଘର। ଉପରକୁ ଯିବା, ଛାତ ଉପରକୁ ଦେଖିବା କେମିତି କଣ ହେଇଛି, କଣ ଅଛି, କଣ ନାହିଁ।
ହୁଁ
ଅନୁଗୁଳ ସନ୍ତୁଳ କିରେ ଲାଗୁନି ତ।
ହୁଁ
ଏଇଟା ଆମେ କିଣିକି ଆଣିଛୁ ନୂଆ।
ହଉ, ଚାଲ ଯିବା।
ଚାଲ ଯିବା। ଷ୍ଟିଲ୍ ରେଲିଂ ଏଇଟା କେତେ ସୁନ୍ଦର ଆମର କରାହେଇଛି ଷ୍ଟିଲ୍ ରେଲିଂ।
ଆମର
ଛାତ ଉପରକୁ ଯିବା।
ନା ପୁରା ଯିବା ଏଇନିକା ସ୍ୱର୍ଗଦ୍ୱାର।
ଟେରିସ୍, ଟେରିସ୍, ଟେରିସ୍ ଆମ।
ଏଇଠି ଏଇ ଉପରକୁ ଆଇଲେ ମତେ ଲାଗୁଛି ପୁରୀ ସି ବିଚରେ ବଇଯିବା, ବଢିଆ ପବନ
ହଁ, ଦେଖିପାରୁଥିବେ ଆକାଶଟା କୋଉଭଳିଆ ହେଇଛି, ଅଲଗା ଲେଭେଲ ଲାଗୁଛି।
ଓ ସନ୍ଧ୍ୟା ଟାଇମରେ ପୁରା ଅସମ।
ପୁରା।
ସନ୍ଧ୍ୟା ଟାଇମରେ ସବୁ।
ବେଶୀ ଟାଇମ ଦେଖ, ସନ୍ଧ୍ୟା ହେଲା ଏଇନା ସମସ୍ତେ ଏଠି ବଇଥିବେ, ଗପ ମାରୁଥିବେ, ଯାହାହେଲେ କରୁଥିବେ।
ସବୁବେଳେ ଭିଡ଼ିଓ ବି ଆପଣ ଦେଖିଥିବେ, ରିଲ୍ସ ଭିଡ଼ିଓ ଆମେ ଏଇଠି କରୁ କଣ।
ଆଉ
ଦେଖ, ଏଇଠି ବି ମୋ ଡ୍ରେସ୍ କେତେ ତାର ଉଡଉଛି, ମାନେ ବହୁତ ପବନ ହଉଛି।
ପବନ ବଢିଆ ଜାଗାଟି।
ମତେ ଲାଗେ ଏଇଟା ସତରେ ସମୁଦ୍ର କୂଳ ୟାର।
ଏ ଭିତରେ କଣ ଅଛି ପାଣି?
ଏଇ ଆଗରେ ଆମର କଣ କି
ଦେଖିପାରୁଥିବେ ନେଚରଟା କେତେ ସୁନ୍ଦର ଏଇଠି।
ନେଚରଟା
ବଢିଆ ସୁନ୍ଦର ନେଚରଟା ଅଛି।
ଏଇଟା ଦେଖିବା ପାଇଁ ମାନେ ଦିନ ସାରା ବୋରିଂ ହେଇଯାଇଥିବେ ଆପଣମାନେ, ଦିନ ସାରା ବୋରିଂ ହେଇଯାଇଥିବେ ଘର ଭିତରେ ରହି ରହି। ଯାହା ବି କାମ ସବୁ କରିକିନା, ସୁଟିଂ ଫୁଟିଂ ଯାହା ବି ଥିବ, ଯାହା ସୁଟ୍ ଫୁଟ୍ ଥିବ, ସବୁ କରିକିନା ବୋରିଂ ହେଇଯାଇଥିବେ। ଉପରବେଳି ଆସିକିନା ଇଏ ତ କେତେବେଳେ ରହୁନାହାନ୍ତି, ଆମେ ଯାହା ଖାଲି ରହୁଛୁ।
ଆମେ
ଉପରବେଳା ଆମେ ଉପରେ
ଇଏ ଯେତେବେଳେ ଉପରବେଳା କେତେବେଳେ କେମିତି ଆସନ୍ତି, ଉପରବେଳା ଆସିଲେ ଏଇ ଛାତ ଉପରେ ଆସିକିନା ସମସ୍ତେ ଚାହା ଚୁଇ ପିଉ, ନହେଲେ ନାହିଁ ଇଏ ତ ପିଅନ୍ତିନି ବି।
କାମ ସବୁ ବସିବେ, ଚା ଚି ପିଇବୁ, ଆମେ ପିଇବୁ।
ଇଏ କିଛି କରନ୍ତିନି ଆକ୍ଚୁଆଲି, ଖାଲି ଯେତେବେଳେ ଦୋକାନରୁ କାମ ସାରିଲା ଆସନ୍ତି। ଆଉ ଭିଡ଼ିଓ ଫିଡ଼ିଓ ଯେତେବେଳେ ଯେମିତି ଆମେ ଏଇଠି ବନାଉ ଆଉ ଯାହା ବି। ଆଉ ଆପଣମାନେ ଦେଖନ୍ତୁ, ଏଇଟା କେତେ ବଡ଼ ଛାତ ପୁରା।
ସ୍ପେସଟା ଦେଖିପାରୁଥିବେ।
ଏଇଟା ଉପରେ କ୍ରିକେଟ ଖେଳିବା କାଲୁ।
ମୁଁ ଏଇ ସାଇଡରୁ ଆପଣ
ଇଏ ଖେଳିବା କଣ କହିଲୁ, ସାର୍କିଲ ଖେଳିବା ଛକା ମାରିକି।
ଦେଖ
ଏଇ ସାଇଡରୁ ଆପଣଙ୍କୁ ଦେଖାଉଛି, ଏଇଟା କେତେ ବଡ଼ ଦେଖି ପାରୁଥିବେ। ଏଇ ସାଇଡରୁ ସେଇ ସାଇଡ ଯାଏ କେତେ ବଡ଼, କେତେ ବଡ଼।
ପୁଣି ଏପଟେ ଗୋଟେ
ଏଇପଟେ ଏଇ ପୁଣି ଏଇପଟେ ଦେଖ, ଏଇଟା ଏଇ ଯାକେ ଲମ୍ବା ଅଛି, ଦେନ୍ ତାପରେ ଏଇଠି ଗୋଟେ ବହୁତ ଲମ୍ବା ଅଛି।
ଲମ୍ବା ଅଛି। ଦେଖ, ଏପଟେ ପୁଣି ବାଲକୋନି ଅଛି ୟାର। ଏଇଟା ବାଲକୋନି, ଉପର ଘର ହେଲେ ବାଲକୋନି ହବ ଏକ୍ସଟ୍ରା ଯାହା ସବୁ ଅଛି।
ୟାର ଏଇପଟେ ଏକ୍ସଟ୍ରା ଏକ୍ସଟ୍ରା ବାଲକୋନି ଅଛି।
ଆଉ
ମାନେ ଏଇ ଭିଡ଼ିଓଟି ଏଇଠି ମାନେ ଶୁଣୁ, ଏଇ ଭିଡ଼ିଓଟି ମାନେ ଯେତେବେଳେ ମୁଁ କମେଣ୍ଟରେ ଆଜିକି ହେଲାଣି 15ଟା
ଆମ କାର ଏଇଠି।
ବହୁତ ଦିନ,
କି 20ଟା ଭିଡ଼ିଓରେ ମୁଁ ଦେଖିଛି ଘରଟା କାର, ଯେତେବେଳେ ଭିଡ଼ିଓ ମାନେ ପଡ଼େ।
15ଟା 20 ନାହିଁ, ପୁରା 2 ମାସ ହେଲାଣି ଆମେ
ଆମେ ଘର ଯୋଉଦିନଠୁ ଆସିଲୁଣି
ହଁ, ଘରଟା କାର, ଅଶ୍ୱିନ ଭାଇ କିଣିଲେ କି ଅଶ୍ୱିନ ଭାଇର ବନେଇଲେ କି ନା
ଘର ଦିନଠୁ ନେଲେଣି।
କି ଅସୁନାଇ କିଣିଲେ ନା ନନାଙ୍କର ନା କାର ଏମିତି।
ନନାଙ୍କର କାର, ମାନେ ଏତେ ସାରା କମେଣ୍ଟ ଆସିଲା। ହେଇଥିପାଇଁ ଆମେ କହିଲୁ କି ଏଇ ଭିଡ଼ିଓ ମାନେ ଘର ପାଇଁ ହିଁ ଗୋଟେ ସେପାରେଟ ଭିଡ଼ିଓଟେ ବନେଇଦେବା,
ଆପଣମାନେ ଦେଖିବେ,
ହୁଁ
ଆପଣମାନେ ଯେମିତି ଜାଣିପାରିବେ।
ତ ଆପଣ ଜାଣିପାରିବେ, ଆପଣ ଜାଣିପାରିବେ କି ଭିଡ଼ିଓଟି କାର, ସରି
ହଁ, ଆଉ
ଭିଡି
ଘରଟି କାର।
ଭିଡ଼ିଓଟା ହଉଛି ଆମର।
ଭିଡ଼ିଓଟା ଆମର, ଭିଡ଼ିଓଟା ଆମର, ଆପଣମାନଙ୍କର ସମସ୍ତଙ୍କର।
ଆପଣମାନଙ୍କ ସମସ୍ତଙ୍କର
ବଣ୍ଡୁଲ ଆମର ଏଠି ଚାର୍ଜର ଧରିକି ବୁଲୁଛି। ଏଇଟା ପ୍ଲାଷ୍ଟିକ, ଆକ୍ଚୁଆଲି ପ୍ଲାଷ୍ଟିକ ପାଣି ଟାଙ୍କି ହେଲେ ସବୁଠୁ ଗୋଟେ ଖରାପ ଜିନିଷ ହଉଛି,
ଗରମ ହେଇଯିବ।
ଗରମ ହେଇଯାଉଛି ପାଣି
ଅଳ୍ପ ଟିକେ ଖରା ବି କାଟିଲେ ପୁରା ପାଣି ଗରମ ହେଇଯାଉଛି।
ସମସ୍ତଠୁ ବେଟର ହେଲା ସିମେଣ୍ଟ ବାଲା
ସିମେଣ୍ଟ ବାଲା ନା ତମ ଘରେ ଘର କରିଛ ସିଧା, ୟାକ ଘରେ ଟାଙ୍କି ମାନେ ସିମେଣ୍ଟ
ସିମେଣ୍ଟ ବାଲା, ଯୋଉଟା ଆମ ଘରେ ଲାଗିଛି ସେଇଟା ଠିକ।
ଘର
ଏଇଭଳି ଗୁଲେଇର ଟାଙ୍କି କରାହଉଛି କି ନାଇଁ, ନହେଲେ ନାଇଁ ସ୍କୋୟାର ବାଲା ବି ଟାଙ୍କି କରାହଉଛି। ୟାକ ଘରେ ଗୋଟେ ମାନେ ଏତିକି ସାଇଜର, ଏତିକି ବଡର ଗୋଟେ ପୁରା ଘର କରାହେଇଛି ପାଣି ପୁରେଇବା ପାଇଁ,
ଆଉ ସପ୍ତାହଟେ ଯାଏ ପାଣି ପୁରେଇବୁନି ଯେ, ମାନେ ପାଣି ପୁରେଇବୁନି, ମାନେ ଏତିକି ଲମ୍ବା, ମୋଠୁ ଲମ୍ବା, ଆହୁରି ଏତେ ଲମ୍ବା ହବ
ପୁରା ଗୋଟେ ଘର ଭଳିଆ
ହାଇଟ୍ ଗୋଟେ ଛୋଟ ରୁମ ଟେ।
ମାନେ ପୁରା ଏମିତି ଆମର ବାଥରୁମ କେଡ଼େ ଟିକେ ହେଡେ ବଡ଼ ଆମର ଟାଙ୍କି କରାହେଇଛି, ପାଣି
ସେଟା ପାଣି ରଖିବାନି ମ, ସେଟା ରହିବା ଆମେ
ଟାଙ୍କି ପୁରା ବହୁତ ବଡ,
ଟାଙ୍କି।
ହଉ,
ପୁରା ଘର ଭଳି। ଆଉ ଏଇପଟେ ବି ବାଲକୋନି ପାଇଁ ସ୍ପେସ୍ ଛଡା ହେଇଛି, ବହୁତ କିଛି ଏଠି ଅଛି।
ବହୁତ କିଛି କରାହେଇଛି ଏଇଠି।
ବାଲକୋନି ପାଇଁ ସ୍ପେସ୍ ଛଡା ହେଇଛି। ଆଉ ଏଇ ଭିତରେ ଆମର ଗୋଟେ ଗ୍ୟାରେଜ ଅଛି ଗାଡି ରଖିବା ପାଇଁ, ଏଇଠି ଗୋଟେ ଆଉ ସାମ୍ନା ପଟେ ଗୋଟେ, ଦିଟା ଅଛି।
ଛୋଟ ଗ୍ୟାରେଜଟେ, ଗାଡି ଗାଡି ପାଇଁ
ମାନେ ଆମର ଟୋଟାଲ ଚାରିଟା ଗାଡି ଏଠି ରହିପାରିବ, ବାଇକ୍
ଆରାମସେ।
ଚାରିଟା ଗାଡିରୁ କୋଉଟା କିନ୍ତୁ ରହୁନି, ଖାଲି ଯାହା ଦିଟା ରହୁଛି।
ଚାରିଟା ବାଇକ୍। ହଁ, ଖାଲି ବୁଲେଟଟା ଆକ୍ଚୁଆଲି ଆମ ଘରଟା ରହିବନି।
ଆଉ
ହଁ, ଆଉ ଆକ୍ଚୁଆଲି ଆମେ ଏଇ ଘରଟା ନେବାର ରିଜିନ୍ ହଉଛି କି ଆମର ଘର ବନା ହଉଛି ଘରଟେ, ତ ଆମକୁ ସେଇଟା ଭିଡ଼ିଓ ବନେଇବା ପାଇଁ ଟୋଟାଲ ବି ହେଲେ ଜାଗା ନାହିଁ,
ହ୍ୟାଲୋ,
କି ଆପଣମାନଙ୍କୁ କିଛି ଦେଖେଇବା ପାଇଁ ହେଲେ ବି କିଛି ଜାଗା ନାହିଁ।
ଟୋଟାଲ ସ୍ପେସ୍ ନାହିଁ, କିଛି କରି ହଉନି।
ଆଉ ସବୁଦିନ ତ ମୁଁ ଯାଇପାରିବିନି ସେଠିକି, ମତେ ବି
କମ୍ଫର୍ଟେବଲ ନାହିଁ।
କମ୍ଫର୍ଟେବଲ ନାହିଁ। ତାପରେ ସବୁଦିନ କଥାରେ ମାନେ
ସବୁଦିନ।
ପ୍ରାୟ ଦିନ।
ପ୍ରାୟ ଦିନ ଯେତେବେଳେ ଭିଡିଓ ବନେଇଲେ
ସୁଟ୍ ହେଲେ ସମସ୍ତେ ଇଏ ସିଆଡ଼େ ଥିବ, ଇଏ ଆଡ଼େ ଥିବ, ଇଏ ଆଡ଼େ ଥିବ, ତ ଏକାଠିକି ଆସିକିନା ସବୁ କରିପାରି ହୁଏନି। ତ ଏଇ ରୁମ୍ ଟା ନେଲେ ସମସ୍ତେ ଏକାଠି ରହୁଛନ୍ତି, ସବୁ ଏମିତି ଏମିତି କରୁଛନ୍ତି।
ସେତେବେଳେ ପୁଣି ଆମର ଘରଟା ପୁରା ବହୁତ ସ୍ପେସ୍ ଥିଲା, ବାହାର ପଟିକି ଥିଲା, ଏପଟିକି ଥିଲା, ସବୁ ପଟିକି ସବୁ ଭାଙ୍ଗି ଦିଆଗଲା। ଏବେ ପୁଣି ଆମେ ପୁରାପୁରି ମାମା ଘର ଆମର ପୁରା ଗୋଟେ ଜାଗାରେ ରହୁଛୁ, ଗୋଟେ ଜାଗାରେ ରହୁଛୁ ହେତୁ ଜିନିଷ ପତ୍ର ପୁରା ଭରିକିନା ଅଛି, ଚୁଣ୍ଟି ହେଇକିନା ଅଛି, ତ କିଛି ଜାଗା ହଉନି। ସେଥିପାଇଁ ଆମର ଏବେ ନୂଆ ଘରଟା ପୁରାପୁରି ବହୁତ ମାନେ ଆମର ବହୁତ ଟାଇମ ଲାଗିବ ସେ ଘର
ବର୍ଷା ପଇଲା ତ। କାମ ହେଲାଣି।
ମାନେ ଆଉ ମତେ ଲାଗୁଛି 3-4 ମାସ ଲାଗିବ।
ବନେଇବା ପାଇଁ।
ବେଶୀ।
4 ମାସ।
ଅଧିକା।
4 ମାସ ଟିକେ ଖାଲି ଛାତ ପଡିଥିବ।
ଯେତିକି ଯାହା ହେଇପାରୁଛି ରହିବ ଆଉ କଣ।
ବର୍ଷା ପଇଲା।
ନା, ଏତେ ବି ବଜେଟ୍ ନାହିଁ ଯେ ସାଙ୍ଗେ ସାଙ୍ଗେ ଆମେ ସବୁ ଜିନିଷ କରିଦବୁ। ତ ସେଥିପାଇଁ ଆମେ ଘର ସେଇଠି ବନା ହଉଛି ବୋଲି ଏଠି ଆମେ ରହିଛୁ।
ଷ୍ଟେ କରୁଛୁ।
ଆପଣମାନେ ଆଗରୁ ଭିଡିଓ ଦେଖିନାହାନ୍ତି, ନହେଲେ ଆପଣମାନେ ଜାଣିପାରିଥାନ୍ତେ ନିଶ୍ଚିତ ଭାବରେ କି ଏଇଟା କାହା ଘର। ତ ଚାଲ ତଳକୁ ଯିବା, ତାପରେ ଆପଣମାନେ।
ବର୍ଷା ପଇଲା ନାଇଁ?
ବର୍ଷା ପଡ଼ିଗଲା, ବର୍ଷା ପଡ଼ିଲା। ବର୍ଷା ତ କିନ୍ତୁ ପଡ଼ିଯାଉଛ ବର୍ଷା ଯଦି।
ବଢିଆ ଲାଗୁଛି ଆ?
ମଜା।
ଦେଖ ନା, ଆକାଶଟା ଦେଖ ଟିକେ।
ଓ ମାଇ ଗଡ୍, ଦେଖିପାରୁଥିବେ।
ଯୋଉ କାର ଡୋର ଦେଇଦବୁ।
ଚାଲ ଚାଲ ଯିବା।
ଚାଲ।
ଆସ, ତଳକୁ ଆସ, ବାଟ ଏଇଟା ଅଣ୍ଡଲ ଦେଇଦବ।
ଅଣ୍ଡଲ ତ ସବୁ କରିବ। ଆଉ ଏଇଟା ହେଲା ଆମର ଯୋଉ କହୁଥିଲେ ଗାଡ଼ି ରଖିବା ପାଇଁ ଗୋଟେ ଛୋଟ ଘରଟେ, ଏଇଟା ହେଲା ଆମ ଗାଡ଼ି ରଖିବା ପାଇଁ ଘର। ଆଉ ଏଇଟା ଗୋଟେ ଅଛି।
ତ ଏବେ ଆମେ ସମସ୍ତେ ବାହାରିଲୁ ଘର ଲକ୍ କରିକିନା ବି।
ପୁରା ତାଲା ପକେଇକିନା ଯିବୁ।
ତାଲା ପକେଇକିନା। ଏଇଠି ବି ଆପଣଙ୍କୁ କହିଦେବୁ କି ଏ ଘରଟି କାହାର, ନନା କହିଦେବେ।
ନା ନା।
ଏ ଘରଟା ଆକ୍ଚୁଆଲି ଆମେ ନେଇଥିଲୁ ରେଣ୍ଟରେ ନିଆ ହେଇଛି। ଏଇଟା ନା ତ ଅଶ୍ୱିନୀଙ୍କର, ନା ତ ଆମର, ନା ତ ସିକୁନର, କାହାରି ନାହିଁ।
କାହାର ବି ନାହିଁ।
ଏଇଟା ରେଣ୍ଟରେ ନେଇ ଆପଣମାନେ ୟା ପୂର୍ବରୁ ବି କହିଛୁ ୟାର, ସମସ୍ତେ ପୁଣି କମେଣ୍ଟରେ କହୁଛନ୍ତି ବୋଲି ପୁଣି ଭିଡ଼ିଓ
ମାନେ
ଏ ଘରଟା କାହାର, କାହାର?
ବନେଇବାକୁ ପଡ଼ିଲା। ଘରଟା କାହାର କାହାର? ଘରଟା ହେଲା ରେଣ୍ଟରେ, ଆମର ନୁହେଁ। ଘର ଯେହେତୁ ଗାଁରେ ଘର କାମ ଚାଲୁଛି, ତ ସେଠି ହେଇନି ସ୍ପେସ୍ ନାହିଁ କି ଯେ ଆମେ କୋଉଠି ସମସ୍ତେ ରହିକିନି ଭିଡ଼ିଓ ବନେଇବୁ।
ବନା
ତ ସେଥିପାଇଁ ଏଇଟା ଷ୍ଟୁଡିଓ ଟାଇପ୍ର କିଛି କରିହବ।
ଷ୍ଟୁଡିଓ।
ତ ଏଇଟା ସେଥିପାଇଁ ରେଣ୍ଟରେ ନେଇଥିଲୁ କି ଆମେ ଯେତେ ଦିନ ଯାକେ ଘର ହେଟେ ନ ସରିଛି କାମ, ତ ଏଇଠି ଆମେ ଷ୍ଟେ ରହିକି ଷ୍ଟେବୁଲ୍ ହେଇନା ମାନେ ଭିଡ଼ିଓ ବନେଇବୁ। ଯିଏ ବି ଧର ଆସିଲା ମାନେ ଆଉ ତ ଘରକୁ ବି ତାକୁ ନେଇନା ଯାଇ ହଉନି ନା, ତ ପୁଣି ଏଠିକି ଆମକୁ ଧରନା ଆସିବାକୁ ପଡୁଛି। ସୋ ଏଇଟା ହେଲା ରେଣ୍ଟର ଘର, ମନେ ରଖନ୍ତୁ। ଆଉ ଥରେ କହିଦଉଛି, ଏଇଟା ରେଣ୍ଟରେ ନିଆ ହେଇଛି, ଭଡ଼ା ଘର।
ଏଇଟା ଅଶ୍ୱିନୀଙ୍କ ଘର ନୁହଁ କି ଅଶ୍ୱିନ ଏଇଟା କିଣନ୍ତି।
ତାଙ୍କ ଘର।
ତାଙ୍କ ଘର ନୂଆ ଗାଁ।
ନୂଆ ଗାଁରେ ତାଙ୍କ ଘର ବି ଅଛି।
ଅଛି।
ହେଠେ ଆଉ ହେଟା ତ ପରେ ଆପଣମାନେ ଦେଖିବେ।
ଏବେ ନାଇଁ, କମେଣ୍ଟରେ ବହୁତ ସାରା କୁହନ୍ତି କି ଅଶ୍ୱିନ ଭାଇଙ୍କର ସମସ୍ତ ଅଶ୍ୱିନ ଭାଇଙ୍କ ଘର ଦେଖାନ୍ତୁ।
ଘର ଦେଖ।
Actually କେମିତି ଦେଖେଇବି?
କେମିତି ଦେଖେଇବୁ ୟାର?
ମୁଁ ତ ଝିଅ ନା, ମୁଁ ଥୋଡ଼ା ଯାଇପାରିବି? ମୁଁ ଯାଇପାରିବିନି ତାଙ୍କ ଘରକୁ। ଯେତେବେଳେ ଯିବି ସେତେବେଳେ ଆପଣମାନେ ସବୁ ଜିନିଷ ଦେଖିବା ପାଇଁ
ସବୁ ଜିନିଷ ଦେଖିବା ପାଇଁ ପାଇବେ। ଆଉ ଗୋଟେ କଥା, ଏବେ ଆମେ ସବୁ ତାଲା ପକେଇକି ବାହାରିଲୁ ଭୁବନେଶ୍ୱର।
ନା, ବାହାରିଲୁ ଭୁବନେଶ୍ୱର।
ଭୁବନେଶ୍ୱରରେ ଆମର କିଛି କାମ ଅଛି।
କାମ ଅଛି, ସେଥିପାଇଁ ଯାଉଛୁ।
ଆଉ ହଁ, ଆପଣମାନେ କହୁଛନ୍ତି କି ଆପଣମାନେ ଆଉଛନ୍ତି ପଳଉଛନ୍ତି, ଆମେ ଜାଣିପାରୁନୁ।
ସେଥିପାଇଁ ଆଜିଠୁ କହିଦଉଛୁ।
ଆଜିଠୁ କହିଦଉଛୁ କି ଆମେ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆମ ଆଇଡି ତ ଅଧିକାଂଶ ଜାଣିଛନ୍ତି ସମସ୍ତେ।
ଜାଣିପାରିବେ।
ଫଲୋ କରିନା ରଖନ୍ତୁ, ଷ୍ଟୋରି ଦେଖନ୍ତୁ, ଜାଣିପାରିବେ ଆମେ କୋଉଠି କେତେବେଳେ ଅଛୁ।
ଗୋବିନ୍ଦ ସାହୁ 890, ମିଷ୍ଟର ସିକୁ, ବର୍ଷା ସାହୁ 945, ରଙ୍କସ୍ୱେନ ଅଫିସିଆଲ।
ତ ଏଇ ଚାରିଟା ଆଇଡି କି ଆପଣ ଯଦି ଫଲୋ କରିନା ରଖିବେ, ଯୋଉଟାରେ ହେଲେ ଷ୍ଟୋରି ନିହାତି ଥିବ କି ଆମେ କୋଉ ଜାଗାରେ ଅଛୁ କଣ ନାହିଁ।
ଯେମିତି ହେଲେ story
ଭୁବନେଶ୍ୱରରୁ ପୁଣି ଆମେ ବାଲେଶ୍ୱର ଯାଇପାରୁ, ବାଲେଶ୍ୱରରେ କିଛି କାମ ଅଛି ହଁ, ବାଲେଶ୍ୱର ଯାଇପାରୁ, ବାଲେଶ୍ୱରରୁ ପୁଣି
ବାଲେଶ୍ୱର ତ ଯିବା।
ଭାଇଜାଗ।
ଭାଇଜାଗ ଯିବାର ଅଛି ପ୍ଲାନ୍। ତ ଏମିତି ଏମିତି ବହୁତ ଅଛି। ଆଉ ଏନେ ଘରକୁ
ଫେରିବାର ମାସେ ଯାକେ ନାହିଁ।
ଫେରିବାର ଚାନ୍ସ ନାହିଁ।
ସେ ଗାଡି ଅଲରେଡି ନେଇକିନା ଆଇଲେଣି।
ସୋ ଏବେ ପୁଣି ଚାଲ ଯିବା, ଆଉ ବେଶୀ ଭିଡିଓ ନାହିଁ, ବର୍ଷା ପଇଲାଣି।
ବର୍ଷା ହେଲାଣି।
ଆମେ ତ ଆପଣମାନଙ୍କୁ ଯଦି ଆଜିର ଏଇ ଯୋଉ ଆମର ଛୋଟ ହୋମ ଟୁରଟି ଭଲ ଲାଗିଥିବ, ଆମର ତ ନୁହେଁ, ଭଡ଼ା ଘର ହୋମ ଟୁରଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଖାଲି ଆପଣମାନଙ୍କୁ ଜଣେଇବାର ଥିଲା କି ଏଇଟା ଆମର ନୁହେଁ, ତ ଚାଲ ଚାଲ ଚାଲ।
ଏଇଟା ଭଡ଼ା ଘର।